ସ୍ତ୍ରୀ ଓ ଦୁଇ ପିଲାଙ୍କୁ ନେଇ ସଂସାର ଗଢ଼ିଥିଲେ ସନତ ପାଣିଗ୍ରାହୀ। ହସ ଖୁସିରେ ସବୁ ଠିକ୍ଠାକ୍ ଚାଲିଥିଲା। ଝିଅର ବିବାହ ପରେ ଦିବ୍ୟାଙ୍ଗ ପୁଅ ଓ ସ୍ତ୍ରୀଙ୍କୁ ନେଇ ଏକ ଗ୍ରୋସରୀ ଦୋକାନରୁ ପରିବାର ଚାଲିଥିଲା। ହେଲେ ବର୍ତ୍ତମାନ ସନତ କ୍ୟାନ୍ସର ରୋଗରେ ପୀଡ଼ିତ। ଫଳରେ ଏବେ ଗୋଟିଏ ଓଳି ଖାଇଲେ ଦୁଇ ଓଳି ଉପାସରେ ରହିବାକୁ ପଡୁଛି। ପ୍ରଥମେ ଭୁବନେଶ୍ୱର ଏମ୍ସ ଓ ପରେ ପ୍ରାଇଭେଟ ଡାକ୍ତରଖାନାରେ ଦେଖାଇଥିଲେ, କିନ୍ତୁ କିଛି ସୁଫଳ ମିଳିପାରିନାହିଁ। ଜମିବାଡ଼ି ବିକ୍ରି କରିବା ସହ ସଞ୍ଚିତ ଅର୍ଥ ସରିଯାଇଛି। ସମ୍ବଳ ଅଭାବରୁ କଟକସ୍ଥିତ ଆଚାର୍ଯ୍ୟ ହରିହର ଡାକ୍ତରଖାନାକୁ ନେବାକୁ ଅସମର୍ଥ ପରିବାର।
ଏମ୍ସରୁ ଦେଖା ହେଇଥିଲା, ତାପରେ ଏଠି ପ୍ରାଇଭେଟ ରଞ୍ଜିତ କର ପାଖରୁ ଦେଖା ହେଇଥିଲା। ଦେଇ ସବୁ ଯାହା ଥିଲା ବିକି ଭାଙ୍ଗି ସାରିକିରି ଆଉ ସେତେବେଳେ ଆଚାର୍ଯ୍ୟ ହରିହର ଗଲେ, କହିଥିଲେ ଅପରେସନ୍ କରିତେ, ଆଉ ସେତେବେଳେ ଆଉ ସିରିୟସ୍।
ପଇସା ପତ୍ର, ଜମି ବାଡ଼ି ସବୁ ଯାହା ଥିଲା, ସେ ତ ଆଗରୁ ଗ୍ରୋସରୀ ଦୋକାନ କରିଥିଲେ, ସିଏ ବି ଏବେ ନାହିଁ। ଆଉ ଯାହା ଥିଲା ବିକିବା, ଏଇନା ଆଉ ପଇସା ପତ୍ର ନାହିଁ, ଆଉ ଘରେ ସେଇଥିପାଇଁ ଅଛନ୍ତି ଆଉ।
ତାର ଆର୍ଥିକ ଅବସ୍ଥା ତ ମାନେ ବହୁତ ଶୋଚନୀୟ। ଆଉ ଘର ଗୋଟେ ପୁଅ ଯଦି ଅଛି, ସେ ପୁଅଟା ହ୍ୟାଣ୍ଡିକ୍ୟାପ୍ଟ, ତେଣୁ ତାର କିଛି ରୋଜଗାର ନାହିଁ, କେବଳ ଭତ୍ତା ଟିକେ ସେ ଯାହା ପାଏ, ଆଉ କିଛି ନାହିଁ। ଆମେ ଚାହୁଁଛେ ଯଦି ମାନେ ଲୋକଟାକୁ କିଛି ଆର୍ଥିକ ସାହାଯ୍ୟ କରାଯାଆନ୍ତା, ତ ପରିବାରଟା ଚଳିଯାଆନ୍ତା।
ସନତଙ୍କ ଏପରି ଅବସ୍ଥା ହୋଇଥିବା ବେଳେ ପୁତ୍ର ଜଣକ ଜନ୍ମରୁ ଦିବ୍ୟାଙ୍ଗ। 18 ବର୍ଷ ଭେଣ୍ଡିଆ ପୁଅ ନା ଠିକ୍ ସେ କଥା କହିପାରନ୍ତି, ନା ନିଜ କାମ କରିବାକୁ ସମର୍ଥ। ଏପରି ସ୍ଥଳେ ସ୍ତ୍ରୀ ଆରତୀ ଲୋକଙ୍କ ପାଖରେ ହାତ ପତାଇ ଯାହା ମିଳିଥାଏ ସେଥିରେ ଚଳନ୍ତି। ପରିବାରର ଏଭଳି ପରିସ୍ଥିତିରେ ତାଙ୍କ ଆଖିରୁ ଲୁହ ଥମୁନାହିଁ। ସେପଟେ ଘଟଣା ବାବଦରେ ସବୁ ବୁଝି ସ୍ଥାନୀୟ ବିଧାୟକ ଭାସ୍କର ମଢ଼େଇ ଚିକିତ୍ସା ସୁବିଧା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ସେ ଆରୋଗ୍ୟ ହୁଅନ୍ତୁ ଏବଂ ପ୍ରଶାସନକୁ ବି ମଧ୍ୟ ମୋ ନଜରକୁ ଆଣିବେ ଏବଂ ପ୍ରଶାସନ ବି ମଧ୍ୟ ନିଶ୍ଚୟ ତା ଘରକୁ ଯିବ ଏବଂ ତାର ଯେତେଟା ଆମେ ପାରିବା ଆଶୁ ସମାଧାନ କରିବା।
କୌଣସି ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ସନତକୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ନାଁ ସନତ ପାଣିଗ୍ରାହୀ, ଗାଁ ଖୁଣ୍ଟାପାଳ, ବ୍ଲକ ଉଦଳା, ଜିଲ୍ଲା ମୟୁରଭଞ୍ଜ। ମୋବାଇଲ ଓ ଫୋନ୍ପେ ନମ୍ବର 8260211272।